ତାଙ୍କର ବି ପିଲା ଛୁଆ ଅଛନ୍ତି, ସଂସାର ଅଛି। ଆମେ ବି ଘରକୁ ରାତି ବେଲେ ଯାଉଛୁ, ସେମାନେ କଣ ଯାଉଛନ୍ତି? ସେ ମାସରେ ଥରେ ଯାଉଛନ୍ତି କି 15 ଦିନ ଥରେ ଯାଉଛନ୍ତି। ସେମାନେ ବୁଲିକି ଟିକେ ଆସିବେ ନା ନାଇଁ? ଆଉ ଦୋକାନଟା ପୂଜା ହବ, ସମସ୍ତଙ୍କ ପାଇଁ ଡ୍ରେସ ପତ୍ର ଭଲ ମନ୍ଦ ହବ। ଆଉ ସେମାନେ ସେଦିନ ଯାଇପାରିବେନି।
ଦୀପାବଳିରେ ନୂଆ ଡ୍ରେସ ଦିଆଯାଏ।
ସମସ୍ତେ। 200 ଲୋକ ମୋର ଖାଇବେ, ଫ୍ରିରେ ସବୁ ଖାଇବେ ବର୍ଷକୁ ଗୋଟେ ଥର।
ଦୀପାବଳି ଦିନ ଏଠି ସବୁ ଫ୍ରିରେ ଖାଆନ୍ତି?
ସବୁ ଲୋକଙ୍କୁ, ଯିଏ ଆସିଲା ସିଏ ଖାଇବେ, ଏମିତି କାହାକୁ ନାହିଁ, ଇଏ ନାହିଁ ସିଏ ନାହିଁ। ଯିଏ କଷ୍ଟମର ହେଲେ ଖାଇବେ, ବାହାର ଲୋକ ଖାଇବେ, ଯିଏ ଗଲା ପରେ ସେଇ ଖାଇବେ।
ସମସ୍ତଙ୍କ ପାଇଁ।
ମୋର ବର୍ଷକୁ ଥରେ ମୁଁ ଦେବି ଫ୍ରିରେ। ଆଉ ବର୍ଷ ଯାକ ବେପାର କରୁଛି, ଗୋଟେ ଦିନ ଫ୍ରି କରିବିନି?
ଆଉ ଖାଲି ମଟନଟା ଦେଖନ୍ତୁ, ଏଇଟା ରହିଲା କଣ୍ଟା ପିସ୍, ପୁରା ରଡ ପିସ୍ଟେ ରହୁଛି। ଓ, ଟାଣି ଖାଇବ ତ ମଜା ଅଲଗା, ଦେଖାଯାଉଛି ବୋବାଲ।
ଆଉ ଏଇଟା ଦେଖନ୍ତୁ, ବିରିୟାନୀର ପିସ୍ଟା ଦେଖୁଛନ୍ତି, ମାନେ ଯୋଉ କୁହନ୍ତିନି ପାଟିରେ ପାଣି ଆସିଯାଉଛି ଦେଖିଲା ବେଳକୁ।
ନମସ୍କାର, ଜୟ ଜଗନ୍ନାଥ। ଦାସ ପୁତ୍ର ସବୁ ଏକ ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ।
ଆଉ ଆଜି ଗୋଟେ କଣ କହିଲେ, ନୂଆ ଲୋକେସନ, ନୂଆ ମଟନ ପଏଣ୍ଟ। ଆଉ ଏଇଟା ପୁରା ସସ୍ପେନ୍ସ ରହିଲା, ଆପଣ ପୁରା ଭିଡିଓ ଦେଖିଲେ ଜାଣିପାରିବେ।
ମାନେ ଏଠି ଆମେ ଶୁଣିଛୁ ମାନେ ସ୍ପେଶିଆଲ ମଟନଟେ ମିଳେ, ତା ସହିତ ବିରିୟାନୀ।
ବିରିୟାନୀ।
ମାନେ ଏଠି ବହୁତ ଫେମସ ରହେ ଯୋଉଟା କି ବିରିୟାନୀଟା।
ଆଉ ସେଇଟା କଣ କହିଲେ, ଆପଣ ତ ଜାଣିଛନ୍ତି ଦାସ ବ୍ରଦର୍ସ ଖାଲି ପାଟିରେ କୁହେନି, ଆଗ ଆପଣଙ୍କୁ ପ୍ରିପାରେସନ ଦେଖାଏ। ତ ମାନେ କଣ କହିଲେ, ଫାଷ୍ଟ ଟୁ ଲାଷ୍ଟ ଆଜି ଆମେ ଆପଣଙ୍କୁ ପୁରା ମଟନର ଆଉ ବିରିୟାନୀର ପୁରା ପ୍ରିପାରେସନ ଦେଖାଇ।
ମାନେ ଯେହେତୁ ଆମର ଏରିଆରେ ଫାର୍ଷ୍ଟ ଟାଇମ୍ ଭିଡ଼ିଓ କଲୁ, ମାନେ ଆମ ଭିତରେ ବହୁତ ମାନେ ଇଚ୍ଛା ଅଛି ଯେ କି କେମିତି କ'ଣ ଟେଷ୍ଟ ହେଇଥିବ ବା କେମିତି କ'ଣ ଆମକୁ ମାନେ ବ୍ୟବହାରଟା, ଆଟମୋସ୍ଫିୟରଟା କେମିତି ଆମକୁ ଲାଗିବ। ତ ଏବେ ଭିତରକୁ ଗଲେ ହିଁ ଜଣା ପଡ଼ିବ।
ଆଉ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖିବେ, ଆମର ବିଶ୍ୱାସ ନିଶ୍ଚୟ ଆପଣଙ୍କ ହୃଦୟକୁ ଛୁଇଁବ। ଆଉ ଏବେ ଭିତରକୁ ଯିବା, କେମିତି କ'ଣ ପ୍ରିପାରେସନ ରହୁଛି ଦେଖେଇବୁ, ଆଉ ଭାଇନାଙ୍କ ସାଥିରେ କଥା ବି ହବା।
ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ ତ ଲାଇକ୍ ଟେ କରିବେ, ସେୟାର ଟେ କରିବେ, ସବସ୍କ୍ରାଇବ ଟେ କରିବେ।
ତା ସହିତ ଇନଷ୍ଟା ଆଉ ଫେସବୁକରେ ବି ଟିକେ ଫଲୋ କରିବେ, ଆଉ ଆମ ଦୁଇ ଭାଇଙ୍କୁ ଟିକେ ସପୋର୍ଟ କରିବେ। ଆପଣ ସପୋର୍ଟ ଆଉ ଭଲ ପାଇବାଟା ସବୁବେଳେ କହୁଛି, ଏବେ ବି କହୁଛି, ନିହାତି ଦରକାର। ନନା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୁଁ ନନା ଏଥିପାଇଁ କହିଲି ଆପଣଙ୍କ ପଇତା ଦେଖିକି।
ଆଜ୍ଞା, ବ୍ରାହ୍ମଣ।
ବ୍ରାହ୍ମଣ ନାଇଁ କି? ଘର?
ଘର ଆଜ୍ଞା ଆମର ହେଉଛି ନର୍ଦା, ବାଲିପାଟଣା ନର୍ଦା।
ବାଲିପାଟଣା। ଏଇଟା ଆମର କଣ ବସିଛି ନନା?
ଏଇଟା ଆମର ବେସର ଗୋଟେ ବସିଛି।
ବେସରଟା।
ଆଜି ଆଇଁଷ ବାରି ତ।
ବେସରରେ ଶାଗ ଦେଇଛନ୍ତି।
ଶାଗ ଏଥିରେ ଦିଆହେଇଛି ମୂଳା, ଆଳୁ, ବାଇଗଣ, କଖାରୁ ଆଉ ସୋରିଷ, ରସୁଣ, କଞ୍ଚା ଲଙ୍କା ବଟା ଦିଆ ହେଇକିରି, ଆଉ ଗୋଟେ ଭୃଷଙ୍ଗ ପତ୍ର ଛୁଙ୍କ ମରା ହେଇକିରି ଆଉ ଏଟା ବସିଛି ଆଉ।
ନା, ଆପଣ ଯୋଉ ଭଳିଆ କହୁଛନ୍ତି ନା, ପାଟିରେ ପାଣି ଆସି ଯାଉଛି। ସେପଟରେ କଣ ରହିଲା ଆମର?
ସେପଟେ ଭଜା ଉଠିଲା, ମୁଁ ଏବେ ସାଙ୍ଗେ ସାଙ୍ଗେ ଚିକେନଟା କରିବି ସେପଟେ।
ନା, ଏଇଟା ଖାଲି ଅଛି।
ଏଇଟା ବସିଗଲା।
ଆଇଁଷ କଣ ସବୁ ରହିବ?
ଆଇଁଷ ତ ସାର୍ ଯାଇଛନ୍ତି, ଆମର ବାବୁ ଯାଇଛନ୍ତି ଆଣିବା ପାଇଁ ଯାଇଛନ୍ତି, ଆଉ ଆସିଲେ ବସିବ ଚିକେନ, ମାଛ ସବୁ ଆସିବ।
ଆଣିବା ପାଇଁ। ମାନେ ନଗଦ ଆସିବ, ନଗଦ ରୋଷେଇ ହବ।
ନଗଦ ଆମର।
ନା କଣ?
ଆମର ଆଜ୍ଞା ବଳେ କିଛି।
ଯାହା ଆସିଲା ଅଳ୍ପ ହଉ ପଛେ କିନ୍ତୁ ସରିବ ଦରକାର।
ଆମର ସରିବ। ଆଉ ଦିନ ରାତି ଅଛି, ରାତିରେ ସରିଯାଉଛି, ଦିନରେ ଯଦି ନ ସରୁଛି ରାତିରେ ସରିଯାଉଛି।
ଆପଣ ନାଁଟା ନନା କହିଲେନି।
ସନ୍ତୋଷ କୁମାର କଥା।
ଆଜ୍ଞା, ମାନେ ଏଠି ଆପଣଙ୍କର କେତେ ଦିନ ହେଇଗଲା?
ମୋର ଏଠି ହେଇଗଲା ଆଜ୍ଞା 4 ବର୍ଷ 8 ମାସ, 5 ବର୍ଷ ରହିଲା ଆଉ।
ମୁଁ ଏଇଟା ବେସର ବି ନନା ଏଇଟା ଟିକେ କାଢିବେ। ଆମେ ଅନ୍ୟ ଜାଗାରେ ବି ବେସର ଦେଖିଛୁ, ସେଠି ସିଏ କ'ଣ ଗୋଟେ ଅଲଗା ପ୍ରୋସେସରେ କରନ୍ତି। ଆପଣ ଯଦି ପୁରୀ ସାଇଡ୍ ଯିବେ, ତାଙ୍କର ଗୋଟେ ନିଆରା, କିନ୍ତୁ ଶାଗ ପଡ଼ି ହବା ଏଇଟା ମୁଁ ପ୍ରଥମ ଥର ଦେଖୁଛି।
ନ ପକେଇଲେ ଚଳିବ, ଶାଗ ପକେଇଲେ ଆଉ ଟିକେ ଟେଷ୍ଟ ଅଧିକା ହେବ, କୋଶଳା ଶାଗଟା ତ।
ମାନେ ଯୁଆଡ଼େ ଯିବେ ଗୋଟେ ନିଆରା ଷ୍ଟାଇଲ ଦେଖ।
ଆଜ୍ଞା, ଏବେ ମୁଁ ଚିକେନଟା ବସେଇବାକୁ ଯାଉଛି, ଆଣିଲେଣି ତ ଭାଇ।
ଏଇଟା ଏବେ ଚିକେନ ବସିବ ନା କଣ?
ଚିକେନ ପଳେଇ ଆସିଲାଣି, ଚିକେନଟା ବସେଇବା।
ଆଉ ଏଇଟା ଦେଖନ୍ତୁ, ଆସିଗଲା ପୁରା ଫ୍ରେଶ ମାଂସ ସବୁ ଆସିଗଲା। ଭାଇ, ଏ ସବୁ ଆସିଗଲା ଆଇଁଷ ସବୁ ନା କଣ? ମାଛ, ଚିକେନ। ଏଇଟା କୋଉଠୁ ସବୁ ଆଣିଲେ? ମାନେ ଯାହା ସବୁ ସଜ ସଜ ଧରିକି ଆଇଲେ ନାଇଁ କି? ମାନେ କେତେ ପ୍ରକାର ଭେରାଇଟି ପୁରା ଧରିକି ଆସିଛନ୍ତି।
ଚୁନା ମିଳିଲାନି ନନା, ଆଉ ସବୁ।
ଚୁନା ମାଛ ଛାଡି ଆଉ ସବୁ ନାଇଁ କି?
ମିଳିଲାନି, କାଲି ବର୍ଷା ଯୋଉ ଗାଡ଼ି ଆସିନି ଆଉ।
ଟିକେ ଦେଖେଇଦେଲେ ଗୋଟି ଗୋଟି କରି କଣ କଣ ରହିଲା।
ଏ ହେଉଛି ଚୁଙ୍ଗୁଡ଼ି ଘାଣ୍ଟ ପାଇଁ।
ଇଏ ରହିଲା ଚିଙ୍ଗୁଡି ଘାଣ୍ଟ ପାଇଁ ଆଁ?
ଘାଣ୍ଟ ପାଇଁ ଚୁଙ୍ଗୁଡ଼ି। ଇଏ ଆମର ଚିକେନ ବିରିୟାନୀ ପାଇଁ ଚିକେନ।
ତାପରେ? ଏଇଟା ରହିଲା ବିରିୟାନୀ ପାଇଁ ଚିକେନ ଟା ନାଇଁ କି?
ଆମର କରି ପାଇଁ ଚିକେନ।
କରି ପାଇଁ ଅଲଗା ଅଲଗା ସବୁ।
ସବୁ ଅଲଗା। ଇଏ ହେଉଛି ଆମର ରୋହି ମାଛ।
ରୋହି ମାଛଟା ରହିଲା।
ଆଉ ଏଇଟା ରହିଲା ଆମର ସ୍ପେଶାଲ ମଟନ।
ମଟନଟା ଭାଇନା ଏସବୁ କୋଉଠୁ ଆସେ?
ମଟନ ସବୁ
ଏଇ ଷ୍ଟୁଡିଓ ଛକରୁ।
ଆଉ ଇଏ ଟିକେ ଛୋଟ ମାଛ ମିଳିଲାନି ବୋଲି ଯୋଉଟା ଭେରାଇଟି କୋକଲି ମାଛ ହେଇଛି ଆଉ।
ମାନେ ଏଇଟା ଆମର ଦେଶୀ ନା ଏଇ ଲୁଣି ମାଛଟା?
ଲୁଣି ମାଛ।
ଲୁଣି ମାଛଟା।
ଇଏ ରହିଲା ଆମ ଏ ଘରକୁ ଆଉ ଘରକୁ ଟିକେ ମାଛ
ଓ, ଘର ପାଇଁ, ହୋଟେଲ ପାଇଁ ଏକାଥରେ ଧରି ନେଇ ଆସେ ନାଇଁ କି?
ଆମେ ତ ହୋଟେଲରୁ ସେଠୁ ଆଣୁଛୁ, ଆମେ ବାହାରକୁ କଣ୍ଟା ଲେଗ୍ ପିସ୍ ଆସିବ, ଆମ ଚେଷ୍ଟ ପିସ୍ ଆସିବନି, ସବୁ ଲେଗ୍।
ଏ ରୋଷେଇ କରନ୍ତି ନା ରୋଷେଇ?
ରୋଷେଇ ମୁଁ ନିଜେ କରେ, ଆମର ମିସ୍ତ୍ରୀ ବି ଅଛନ୍ତି, ସମସ୍ତେ ଅଛନ୍ତି।
ମିଶି ମାସି ସବୁ ଚାଲେ ଆଉ।
ଆଉ ମିସ୍ତ୍ରୀ ଗାଁକୁ ଯିବେ, କଣ କରିବେ? ଦୋକାନ ବନ୍ଦ କରିବା? ଦୋକାନ ଚାଲିବ ନା ନାଇଁ?
ମାନେ ମାଲିକ ହେଇ ବସିଲେ ହବନି, ସବୁ କରିବାକୁ ପଡିବ। ହାଫ ପ୍ୟାଣ୍ଟରେ ଖେଳ, ହାଟ ବାଟ କତିରୁ ନେଇକିରି ପତ୍ର ଉଠେଇବା ପର୍ଯ୍ୟନ୍ତ ସବୁ କାମ।
ଆମର ଆଜ୍ଞା ଚିକେନରେ ତେଲ ବହୁତ କମ୍। 3 କିଲୋ ଚିକେନ ହବ, ଦେଖନ୍ତୁ ଆଜ୍ଞା, ମୁଁ 2.5 ଟଙ୍କି ତେଲ ଦେବି, ମାତ୍ର 2.5 ଟଙ୍କି ତେଲ ଦିଆହେବ।
ଇଏ ଆମର ସବୁ ଗୋଟା ମସଲା ରହିଲା ନାଇଁ କି?
ଗୋଟା ମସଲା, ଅନାସୀ ଫୁଲ, ଗୁଜୁରାତି, ଅଳେଇଚ, ଲବଙ୍ଗ, ଡାଲଚିନି।
ଡାଲଚିନି। ମାନେ ଆପଣଙ୍କ ବୟସ କେତେ ହେଲାଣି?
ମତେ ଆଜ୍ଞା 65 date of birth. 65 ମାନେ ବର୍ତ୍ତମାନ ହେଇଗଲାଣି ପ୍ରାୟ 59 ଆଉ।
ଓ, ଏଇଟା ଆମର ରହିଲା ମସଲାଟା ଯୋଉ ବନେଇ ଦେଇଥିଲେ ନାଇଁ କି?
ଏଇଟା ଗ୍ରେଭି। ଗ୍ରେଭିଟା ରହିଲା ଏଇଟା।
ଗ୍ରେଭିଟା ସକାଳେ କରିଦେଇଥିଲେ।
ଆଜ୍ଞା।
ଭାଇନା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ଭଲ ଅଛି।
ମାନେ ଆଇଟମ ସବୁ ଆମର ପୁରା ବାହାରି ଗଲାଣି ନା କଣ?
ସବୁ ସଇଲା।
ପୁରା ଭରି ଦେଇଛନ୍ତି ଆଇଟମରେ। ଆଉ ଆରମ୍ଭରୁ କହିଦେଲେ ଭାତରୁ।
ଉଷୁନା ଭାତ।
ଉଷୁନା ଭାତ, ଅରୁଆ ରହୁଛି?
ଅରୁଆ ହେଇନି, ଆପରେ ହବ।
ଆପରେ ହବ।
ଆଉ ହରଡ଼ ଡାଲି।
ଏଇଟା ରହିଲା ହରଡ଼ ଡାଲି।
ହେଲା ସାଲାଟ।
ସାଲାଡ, ମାନେ ପୁରା ଚଟପଟି ଭଳିଆ କରିଛନ୍ତି ପୁରା, ନାଇଁ କି?
ତାପରେ ମୂଳା ଆଳୁ ମାନେ ଭଜା, ସୋରିଷ ବେସର ଭଜାଟା।
ସୋରିଷ ବେସର ଭଜା।
ଆଳୁ ଭର୍ତ୍ତା।
ଏଇଟା ରହିଲା ଆଳୁ ଭର୍ତ୍ତା। କଣ କଣ ଦେଇଛି ନା ଆଳୁ ଭର୍ତ୍ତାରେ?
ଆଳୁ ବାଇଗଣ ଭର୍ତ୍ତା ହେଇଛି ଆଉ ପିଆଜ, କଞ୍ଚା ଲଙ୍କା।
ହୁଁ ହୁଁ
ଆଉ ଏଇଟା ହେଲା ବେସର।
ଏଇଟା ରହିଲା ବେସରଟା।
ହଁ, ଏଇଟା ସୋୟାବିନ ତରକାରୀ।
ସୋୟାବିନ ତରକାରୀ।
ମାଛ ବେସର ଝୋଳଟା ଏଇଟା।
ଏଇଟା ରହିଲା ମାଛ ବେସର ଝୋଳ।
ଏଇଟା ହେଲା ଚିକେନ କଷା।
ଚିକେନ କଷାଟା। ଆଉ ଏଇଟା ଆମର ରହୁଛି ଅଣ୍ଡା ଝୋଳଟା।
ଅଣ୍ଡା ଝୋଳ।
ଆଉ ରହିଲା କେବଳ
ମଟନ ଘାଣ୍ଟ। ଏଇଟା ହେଲା ଘାଣ୍ଟ ଆଉ ମୁଢି ଘାଣ୍ଟ ଭଳିଆ ଆଉ।
ଏଇଟା ରହିଲା ମୁଢି ଘାଣ୍ଟ। ମାନେ କ୍ୱାଣ୍ଟିଟିଟା ପୁରା ବଡ ଡିସ୍ ରେ କରିଛନ୍ତି ନାଇଁ କି? ଆଉ ଏଇଟା ଆମର ବିରିୟାନୀ ରହିଲା।
ବିରିୟାନୀ।
କାଢିଲେ ଓ ଟିକେ ଭାଇନା, ଆଉ ଟିକେ କାଢିଲେ। ମାନେ ବିରିୟାନୀର ଲୁକ୍ ଟା ଖାଲି ଦେଖନ୍ତୁ କୋଉ ଭଳିଆ ଦେଖାଯାଉଛି। ଯୋଉ ଧୂଆଁ ଆସୁଛି ନା, ଯୋଉ ବାସ୍ନାଟା ପୁରା ଅଲଗା ପ୍ରକାର ପୁରା। ଭାଇ, ଖାଇବା କେମିତି ହେଇଛି? ଭଲ ହେଇଛି। ଆପଣଙ୍କର? ନାଇଁ, ଅନ୍ୟ ଜାଗାରେ ବି ତ ବିରିୟାନୀ ଟ୍ରାଏ କରିଛନ୍ତି, ଆଉ ଏଠି ବିରିୟାନୀ ଟ୍ରାଏ କଲେ କଣ ଡିଫରେନ୍ସ କଣ ରହୁଛି?
ଡିଫରେନ୍ସ ଟେଷ୍ଟ ଉପରେ କଥାବାର୍ତ୍ତା ଆଉ ସମସ୍ତଙ୍କର ଅଲଗା ଅଲଗା ଟେଷ୍ଟ। ମତେ ମୁଁ ଯେବେ ଖାଇଥିଲି, ଟେଷ୍ଟ ଭଲ ଲାଗିଲା ବୋଲି ଆସିକି ଏଠି ଖାଉଛି। ଆଗରୁ ସେଠି ଆହୁରି ଅଛି, ମୁଁ ଯାଇନି ଏଠି।
ଏଇଟା ଆମର ରହିଲା ଚିକେନଟା। ଏଇଟା କେତେ କେଜି ପାଖାପାଖି ଅଛି ନନା?
3 କେଜି।
3 କିଲୋ।
3 କିଲୋ। ଇଏ ସରିଗଲେ ପୁଣି ରାତିକି ଆସୁଛି ଆଉ।
ଓ, ଇଏ ସରିଲେ ପୁଣି ରାତି ପାଇଁ ଅଲଗା ରହିଲା।
ସେ ଲୁଣଟା ମାରିଦେଲେ ପାଣିଟା ବାହାରିବ।
ଏଇଟା ଟିକେ ଲୁଣ ଆସିଲା। ଏଇଟା ଆମର ଏବେ ଆରମ୍ଭ ହେଲା ମଟନର ପ୍ରିପାରେସନ ନା କଣ? ଚିନି।
ଚିନି ଟିକେ ଦବା କଲର ପାଇଁ ଆଉ।
ଏଇଟା ଆମର ଦେଶୀ ଷ୍ଟାଇଲ ତ।
ଦେଶୀ ତ ଘରୋଇ ଷ୍ଟାଇଲ ଆଉ। ଗୋଟା ମସଲା।
ଗୋଟା ମସଲା ସବୁ
ମସଲା, ପିଆଜ, କଞ୍ଚା ଲଙ୍କା।
ଓ, ଏଥିରେ ପିଆଜ କଞ୍ଚା ଲଙ୍କା ଦେଇଛନ୍ତି ନା କି? ମାନେ ଆପଣଙ୍କୁ ଯିଏ ଦେଖିବ ନା, ସେ ଆଗ ଡରିଯିବ ପୁରା।
ମତେ ଯୋଉ ଆମର କଣ ଯୋଉ କଣ ତାଙ୍କ ନାଁଟି? ବୀରେନ ମିଶ୍ର।
ବୀରେନ ମିଶ୍ର। ମାନେ ମୋ ଜିଭ ଆଗରେ ବି ଅଲଗା ଅଲଗା ହଉଛି ଯେ ନାଁଟା କଣ ନା ପୁରା ବୀରେନ ମିଶ୍ର। ତାଙ୍କ ଭଏସ ଟା ବି ବଢିଆ ଲାଗେ ନା କି, ଯୋଉ ଆଡଭର୍ଟାଇଜରେ ସବୁ କରନ୍ତି। ମାନେ ମୁଁ ଗୋଟେ ଜିନିଷ ଦେଖିଲି, ମାନେ ଆପଣ ଦେଖା ଯାଉଛନ୍ତି ଭିଲେନ ଭଳିଆ, କିନ୍ତୁ ହୃଦୟଟା ଭାଇନା କିନ୍ତୁ ପୁରା ହିରୋ ଭଳିଆ। ଠିକ ନା ନାଇଁ?
ହଁ।
ମଣିଷ ଯାହା ଦେଖାଯାଏ ଆକ୍ଚୁଆଲି ଭିତରୁ ସେ ସେଇଆ ନୁହେଁ।
କଣ ଅଛି ମଣିଷ ଜୀବନରେ ଏଇ ଭାଇ ଆମର ଏଇଠି 4 ଦିନ ପରେ ବୁଲୁଥିଲା, ରାତିରେ କଥା ହେଲା, ସକାଳୁ।
ବାସ୍।
ମାଲିକ ନୁହଁ ଟିକେ, ମୁଁ ମିସ୍ତ୍ରୀ ନୁହଁ, ଆମେ ସବୁ ଭାଇ ଭାଇ।
ସବୁ ଭାଇ ଭାଇ।
ସବୁ ରେଡି।
ଏଇଟା ଆମର ବିରିୟାନୀ ପାଇଁ ସବୁ ପ୍ରିପାରେସନ ନା କଣ?
ହଁ।
ପୁରା ରେଡି ହେଇଯାଇଛି।
ହଁ।
ଚିକେନଟା ଏବେ ଧୁଆ ହେଇଗଲା।
ଆଗ ଧୁଆ ହେଇଗଲା, କାହିଁକିନା ପର ଫର ଲାଗିଥିବ।
ଆଜ୍ଞା, ପିସ୍ଟା ଦେଖେଇଲେ। ପୁରା ରଡ ପିସ୍ ପୁରା ନା କଣ?
ହଁ।
ମାନେ ଯୋଉ ଥଲଥଲିଆ ପିସ୍ କହନ୍ତିନି ପୁରା, ନାଇଁ କି?
ନା ପକା।
ପୁରା ଫ୍ରେଶ ଧୁଆଟା ହେଇଗଲା ନା କଣ?
ହୁଁ।
ପରିଷ୍କାରଟା ଆଗ।
ପରିଷ୍କାର ନହେଲେ ଲୋକ ଖାଇବେ କେମିତି?
ଲୋକ ଖାଇବେ କେମିତି, ଠିକ କଥା କହିଲେ।
ଟେଷ୍ଟ ଟିକେ ପଛେ କମିଯାଉ, କିନ୍ତୁ ସଫାସୁତୁରାଟା ଥାଉ।
ଟେଷ୍ଟ ବି ଠିକ୍ ରହିବ।
ଏଇଟା ଆସିଲା ଟିକେ ଲୁଣ।
ଏଇଟା ହେଲା ହଳଦୀ, ଏଇଟା ହେଲା ଜିରା ଗୁଣ୍ଡ।
ଏଇଟା ଆସିଲା ଜିରା ଗୁଣ୍ଡ।
ଏଇଟା ହେଲା ଧନିଆ ଗୁଣ୍ଡ। ଏଇଟା ହେଲା ଚିକେନ ମସଲା। ଏଇଟା ହେଲା ମେଥି ପତ୍ର। ଏଇଟା ହେଲା ଲଙ୍କା ଗୁଣ୍ଡ। ଏଇଟା ହେଲା ଅଦା।
ଏଇଟା ଆଗ ଦେଲେ ଅଦାଟା।
ରସୁଣ, ପୁଦିନା ପତ୍ର, ଏଇଟା ହେଲା ଧନିଆ ପତ୍ର, ଏଇଟା ହେଲା ବ୍ରାଉନ୍ ପିଆଜ।
ଏଇଟା ଆମର ଫ୍ରାଏଡ୍ ଅନିଅନଟା ଆଇଲା ନାଇଁ କି?
ହୁଁ।
ନାଇଁ ନା, ଆଉ ଗୋଟେ କଥା, ମାନେ ହାତରେ ବି ଗୋଟେ ସ୍ୱାଦ ଥାଏ।
ହଁ।
ଠିକ ନା ନାଇଁ?
ଠିକ।
ଦେଖିବେ ଆପଣ ଏଇ ବିରିୟାନୀରେ ଆମେ ସବୁ ଅନ୍ୟମାନେ ପକେଇବେ, ଦେଖିବେ ଗୋଟେ ଟେଷ୍ଟ ଆସିବନି। ଆପଣ ପକେଇଲେ ତାର ଗୋଟେ ଟେଷ୍ଟ ଆସିବ। ଆପଣ ନୁହେଁ, ମାନେ ଗୋଟେ ହାତରେ ଗୋଟେ ଥାଏ।
ଅଦା ରସୁଣ ଆଡ଼୍ କରିବା।
ଏଇଟା ଅଦା ରସୁଣ ପେଷ୍ଟ ଏକାଥରେ ମିକ୍ସ କରିଦେଇ।
ମିକ୍ସ କରିଦେଇଛି। ଆମେ ଦିନ ମିସ୍ତ୍ରୀ ଗାଁକୁ ବୁଲିବାକୁ ଯିବେ, ତାଙ୍କର ବି ପିଲା ଛୁଆ ଅଛନ୍ତି, ସଂସାର ଅଛି। ଆମେ ବି ଘରକୁ ରାତି ବେଲେ ଯାଉଛୁ, ସେମାନେ କ'ଣ ଯାଉଛନ୍ତି? ସେ ମାସରେ ଥରେ ଯାଉଛନ୍ତି କି 15 ଦିନ ଥରେ ଯାଉଛନ୍ତି। ସେମାନେ ବୁଲିକି ଟିକେ ଆସିବେ ନା ନାଇଁ?
କିନ୍ତୁ ଆପଣ ଏଠି କଣ କହୁଛନ୍ତି ଯେ କର୍ମଚାରୀଙ୍କ ପରିବାର କଥା ଭାବୁଛନ୍ତି।
ହଁ।
ସେଇଟା ହଉଛି ବଡ କଥା ଆଜ୍ଞା।
ଏମାନେ ତ କେହି ଏଇ ଦୀପାବଳି କେହି ଗଲେନି। ଆମ ଦୋକାନ ପୂଜା ଦୀପାବଳି, ଆଉ ଦୋକାନଟା ପୂଜା ହବ, ସମସ୍ତଙ୍କ ପାଇଁ ଡ୍ରେସ୍ ପତ୍ର ଭଲ ମନ୍ଦ ହବ। ଆଉ ସେମାନେ ସେଦିନ ଯାଇପାରିବେନି।
ଓ, ଦୀପାବଳିରେ ନୂଆ ଡ୍ରେସ ଦିଆଯାଏ?
ସମସ୍ତଙ୍କୁ। ଯେତେବେଳେ ଦୋକାନ ପୂଜା ହବ, ରଙ୍ଗ ହବ, ଏଠି 200 ଲୋକ ମୋର ଖାଇବେ, ଫ୍ରିରେ ସବୁ ଖାଇବେ ବର୍ଷକୁ ଗୋଟାଏ ଥର।
ଦୀପାବଳି ଦିନ ଏଠି ସବୁ ଫ୍ରିରେ ଖାଆନ୍ତି?
ସବୁ ଫ୍ରିରେ।
ଯିଏ ବି ଆସିବ ଦୀପାବଳି ଦିନ ସମସ୍ତଙ୍କ
ସବୁ ଦୋକାନ ପୂଜା ହବ, 200 ଲୋକଙ୍କ ପାଇଁ ରୋଷେଇ ହବ, 200 ଲୋକ ଖାଇବେ।
ଓହୋ ହୋ ହୋ, ମାନେ ଦୀପାବଳି ଦିନ ଗୋଟେ ଦିନ ଏଠି ଫ୍ରି ପୁରା।
ସବୁ ଚାରି ପାଞ୍ଚଟା ଆଇଟମ ହବ, ସାଧା ଆଇଟମ।
ଆଜ୍ଞା ଆଜ୍ଞା
ଅନ୍ନ, ଡାଲି, ଖଟା, କ୍ଷୀରି ଆଉ ସାଧା ତରକାରୀ, ଯୋଡ଼ାଇ ପାମ୍ପଡ଼, ଏମିତି ସବୁ ଆଇଟମ ହବ। ଲୋକଙ୍କୁ ଯିଏ ଆସିଲା ସିଏ ଖାଇବ, ସେମିତି କାହାକୁ ନାହିଁ, ଇଏ ନାହିଁ ସିଏ ନାହିଁ। ଯିଏ କଷ୍ଟମର ହେଲେ ଖାଇବେ, ବାହାର ଲୋକ ଖାଇବେ, ଯିଏ ଗଲା ପରେ ସେଇ ଖାଇବ।
ସମସ୍ତଙ୍କ ପାଇଁ।
ମୋର ବର୍ଷକୁ ଥରେ ମୁଁ ଦେବି ଫ୍ରିରେ। ଆଉ ବର୍ଷ ଯାକ ବେପାର କରୁଛି, ଗୋଟେ ଦିନ ଫ୍ରି କରିବିନି?
ଯାହା ହଉ।
ଏଇଟା ହେଲା ଦହି।
ଏଇଟା ଆସିଲା ଦହିଟା। ଏଇଟା କେତେ କେଜି ଚିକେନ ଆମର ଅଛି?
ଏ ଆମର 2 କେଜି।
2 କେଜି। ପାଗ ଭଲ ନାହିଁ ବୋଲି ନାଇଁ କି? ପାଗ ରହିଲେ ଏଠି କେତେ କଣ ମାନେ ବାରିରେ 4 କିଲୋ ଭଳିଆ।
ଏଇଟା ହେଲା ହଳଦୀ।
ଏଠି ହଳଦୀ ଦେଲେ।
କାଶ୍ମୀରୀ।
କାଶ୍ମୀର ଚିଲିଟା। ଏ ଯୋଉ ଦହି ଦେଲେ, ଆକୁ ଯୋଉ ଗୋଳା ହେଲା ନା, ଆର ଗୋଟେ ବାସ୍ନା ପୁରା ଭାଇନା ପୁରା ଅଲଗା ପ୍ରକାର ଆଇଲା।
ଦହି ହେଲେ ଫ୍ଲେଭରଟା ବାହାର କରିବ ତାର ନା ଚିକେନର।
ଏଟା ଟିକେ ଧନିଆ ପାଉଡ଼ର ଦେବା।
ଏଇଟା ଆସିଲା ଧଣିଆ।
ଧନିଆ ପାଉଡ଼ର, ଜିରା ପାଉଡ଼ର ଦେବା। ତାପରେ ଟିକେ ଗରମ ମସଲା, ଡାଲଚିନି। ଆମର ଏଟା ସ୍ପେଶାଲ ମସଲା, ତିଆରି ମସଲା।
ଏଇଟା ହାତ ତିଆରି?
ହାତ ତିଆରି।
ଦେଖେଇଲେ ଟିକେ ଭାଇନା ମସଲାଟା।
ମସଲାଟା ହେଉଛି ଆମର ହାତ ତିଆରି। ଏଇ ଡବାଟା ଦେଖନ୍ତୁ, ଆମର ଇଏ ହାତ ତିଆରି ହେବ। ଡାଲଚିନି, ଗୁଜୁରାତି, ଲବଙ୍ଗ, ଜାଇଫଳ ସବୁ ପଡ଼ିକି ଏଥିରେ ଗୁଣ୍ଡ ହେବ। ଗୁଣ୍ଡ ହେଇକି
ଆର ବି ଗୋଟେ ବାସ୍ନା ଭାଇନା ପୁରା ନିଆରା।
ଆଉ ବାସ୍ନା ଟିକେ ଅଲଗା। ଆମେ କିଣିଲେ ସେମିତି ଆମ ହାତ ତିଆରି ନୁହଁ। ଆମେ ତିଆରି
କିଣିଲେ ସେ ବାସ୍ନା ହବନି। ଏବେ ଆମର ପୁରା ରେଡି ହେଇଗଲା।
ହଁ, ଏ ଘୋଡ଼ିଆ ହେଇକି ରହିଯିବ ଆଉ।
ଏଇଟା କେତେ ସମୟ ପାଖାପାଖି ଘୋଡ଼େଇକି ରଖିବେ?
ଏବେ ରାଇସଟା ହେବ 15 ମିନିଟ୍। ରାଇସଟା ଟୋଟାଲି ଅଧଘଣ୍ଟେ ଖଣ୍ଡେ ଘୋଡ଼ିଆ ହେଇକି
ହେଲା ଆମର ମଟନଟା।
ଆଉ ଏଇଟା ଆମର ରହିଲା ପୁରା ଫ୍ରେଶ ମଟନ ନା କଣ?
ମଟନ, ଦେଶୀ ମଟନ ଇଏ।
ଚର୍ବି ବି ଦେଇଛନ୍ତି।
ଚର୍ବି ଦିଆଯାଉଛି।
କଲିଜା ବି ରହିଲା ଭାଇନା, ନାଇଁ କି?
କଲିଜା ରହିଲା, ଚର୍ବି ରହିଲା, ସିନା ପିସ୍ ଅଛି।
ମଟନ ଭାଇନା ଏଠି କୋଉ କୋଉ ବାର ସବୁ ମିଳିଯାଉଛି?
ମଟନ ତ ମିଳୁଛି ଏଇ ବୁଧବାର, ରବିବାର, ଶୁକ୍ରବାର।
ଏଇ 3 ଦିନ?
ହଁ, ଏଇ ଏ କମ୍ ଚାଲିଛି।
ଆଉ ଅନ୍ୟ ବାର ନାହିଁ? ହୁଁ ହୁଁ ହୁଁ
ସେଥିପାଇଁ ଆଉ ସବୁଦିନ କଲେ କ'ଣ ହବ? କାଲି ହବ ନା ଆଉ।
ଆଉ ଇଏ ବି ଟିକେ ଯେହେତୁ ଭୁବନେଶ୍ୱରରୁ ଟିକେ ସାଇଡ ରହିଲା ନାଇଁ କି?
ଟିକେ ରହିଯାଉଛି, ତଥାପି ଅବାରେ ଖୋଜୁଛନ୍ତି।
ଫାଙ୍କା ଏରିଆ ବି ପ୍ରାୟ।
ହେଲେ ଖୋଜିଲେ ପୁଣି ସବୁଦିନ ଖୋଜିବାର ଅଛି ନା ଆଉ ଦିନେ ଖୋଜିଲେ ହବ କି?
ଠିକ କଥା କହିଲେ। ଓ, ଏଇଟା ଫାଇନାଲ ମଟନଟା ଆସିଗଲା।
ପଇଲା ମଟନ ପଇଲା ପରେ ଟିକେ ଲୁଣ ପକେଇଦେବା। ଲୁଣ ସ୍ୱାଦ ଅନୁସାରେ ପକେଇଦେବା। ପକେଇବା ମଟନଟା ଏଇନା କଷିଆ ହବ 40 ମିନିଟ୍ ଖଣ୍ଡେ।
ଆଉ ଏମିତି କଷିବା ହେଲା ପରେ ଯାଇକି ଗ୍ରୀନ୍ ମଟର ଟିକେ ଦେଇଦେବା ଆଉ।
ଓ, ଗ୍ରୀନ୍ ମଟର ଦେବେ?
ଗ୍ରୀନ୍ ମଟର ଟିକେ ପକେଇବା।
ମାନେ ଗ୍ରୀନ୍ ମଟର କଣ ପାଇଁ ଦେଲେ?
ଦେଲେ ଟିକେ ନିଆରା ସ୍ୱାଦ ଟିକେ ଦେଖାଯିବ ଭଲ, ସବୁଆଡ଼ିକି ଖାଇବ ଆଉ।
ନିଆରା ସ୍ୱାଦ। ନା, ଆମେ ଏଇଟା ଫାର୍ଷ୍ଟ ଟାଇମ ଦେଖିଲୁ, ମାନେ ମଟନରେ ଗ୍ରୀନ୍ ମଟର ଦେବା।
ସବୁଥର ଚିକେନ ପଡ଼ିବ,
ମଟନ ଆଉ ମଟର ନା କଣ?
ଚିଲି କୋବିରେ ପଡ଼ିବ, ପନିରରେ ପଡ଼ିବ, ମଟରଟା ଯୋଉଥିରେ ପକେଇବ କିଛି ସେମିତି ନାହିଁ।
ଆଉ ଗୋଟେ ମାନେ ଦେଶୀ ଘାଣ୍ଟର ପରିଚୟ ଦେଖନ୍ତୁ, ମାନେ ଡାଇରେକ୍ଟ କଞ୍ଚା ମୁଣ୍ଡ ଏକାଥରେ ଦେଲା। ଅନ୍ୟ ଜାଗାରେ ଆମେ ବି ଦେଖିଛୁ ଯୋଉଟାକି ଫ୍ରାଏ ମୁଣ୍ଡଟା ଦିଅନ୍ତି ଘାଣ୍ଟରେ, କିନ୍ତୁ ଏଠି ଡାଇରେକ୍ଟ କଞ୍ଚା ମୁଣ୍ଡ ଦେଇକିରି ଏକାଥରେ ଫ୍ରାଏ କଲେ ଘାଣ୍ଟ ପାଇଁ। ଏଟା ଗ୍ରେଭିଟା ଆଡ୍ କଲେ?
ଆଜ୍ଞା, ସେ ଆଜ୍ଞା ମନକୁ ଫିଟିଯିବ।
ମାନେ ପରିବା ଦେଖନ୍ତୁ, ପୁରା ଭରି ଦେଲେ ପୁରା ପରିବାରେ। ନା, କଣ କଣ ସବୁ ପରିବା ରହିଲା?
ଆଜ୍ଞା, ରହିଲା ଆଳୁ, ବାଇଗଣ, କଖାରୁ, ମୂଳା।
ମୂଳା ବି ରହୁଛି ଘାଣ୍ଟରେ, ଆଁ?
ଆଜ୍ଞା, ସିଜିନରେ ମିଳୁଛି ତ, ସିଜିନରେ ମିଳୁନି, କେମିତି ପକେଇବା?
ସାର୍, ଖାଇବା କେମିତି ହେଇଛି?
ପରିବା ଭଲ ନାହିଁ, ଖରାପ ନାହିଁ।
ଭଲ।
ମିଡ଼ିୟମ ଅଛି।
ମିଡିୟମଟା?
ଆଜ୍ଞା।
ନାଇଁ, ଯାହା ବି ମଗେଇଥିଲେ ତା ଭିତରୁ ଭଲ କୋଉଟା ଲାଗିଲା?
ଚିପ୍ସ ଭଲ ଲାଗିଲା।
ଚିପ୍ସଟା ଆଗରୁ ଏଠି ଟ୍ରାଏ କରିଛନ୍ତି?
ଆଗରୁ ଥରେ ଥରେ ଖାଇଛି ଆଉ କ'ଣ।
ଆଉ ଏବେ ଆମର ଆସିଗଲା ଭାଇ ଭାଇ ହୋଟେଲର ମାନେ ମଟନ ଥାଳି। ତ କ'ଣ କ'ଣ ଆଇଟମ୍ ରହୁଛି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇଟା ରହୁଛି ଅରୁଆ ଭାତ ରହୁଛି, ଉଷୁନା ବି ରହୁଛି, ଆପଣ ଯେଉଁଟା ଅର୍ଡ଼ର କରିପାରିବେ। ଡାଲି ରହିଲା, ଏଇଟା ଚିପ୍ସ ରହୁଛି, କଲରା ଆଳୁର ଚିପ୍ସ ବୋଧେ ରହୁଛି। ଆଉ ଏଇଟା ରହୁଛି ଘାଣ୍ଟ ରହୁଛି, ଚିଙ୍ଗୁଡ଼ି ଦେଖନ୍ତୁ ଏଇ ପଡ଼ିଛି, ଏଇଟା ବାଡ଼ିଆ ଘାଣ୍ଟଟେ ରହୁଛି, ପୁରା ବହଳିଆ ଅଛି ଘାଣ୍ଟଟେ। ଏଇଟା ରହୁଛି ସ୍ପେଶିଆଲ ମଟନଟେ, ମୁଁ ଆପଣଙ୍କୁ ଦେଖେଇ ଦେଉଛି, ପିସ୍ଟା ଖାଲି ଦେଖେଇ ଦେଉଛି। ପିସ୍ଟା ଦେଖନ୍ତୁ ତ।
ରଡ ପିସ୍।
ପୁରା ରଡ ପିସ୍, ତାସ ପଦ ଷ୍ଟାଇଲରେ ଚାରି ପିସ୍ ରହୁଛି ବୋଧେ, ଚାରି ପିସ୍ ରହୁଛି। ଆଉ ଗୋଟେ ଆଳୁ ରହୁଛି। ଟୋଟାଲ ଥାଳିଟା ଆପଣ ପାଇଯିବେ ମାତ୍ର 200 ଟଙ୍କା। ଏବେ ଟେଷ୍ଟ କରିବା କେମିତି ଲାଗୁଛି, ଆପଣଙ୍କୁ ଜଣେଇବି। ଆଉ ଗୋଟେ ଜିନିଷ, ନୂଆ ଲୋକେସନ୍ ସହିତ ନୂଆ ମଟନର ଟେଷ୍ଟ, ଏଟା ମାନେ ଖାଇକି ଆପଣଙ୍କୁ ଜଣେଇବୁ କେମିତି ଲାଗୁଛି।
ଆପଣ ତ ତାର ମଟନ ଥାଳି ଦେଖିଦେଲେ, ମୋର ଏଇଟା ରହୁଛି ସ୍ପେଶିଆଲ ବିରିୟାନୀ, କଚା ଦମ ବିରିୟାନୀ। ଆଉ ବିଶ୍ୱାସ କରନ୍ତୁ, ଦାମ କେତେ ଟଙ୍କା କହିଲେ? ମାତ୍ର 100 ଟଙ୍କା। ମାନେ ଏଥିପାଇଁ କହୁଛି 100 ଟଙ୍କା କାହିଁ କହିଲି ନା, ଏଥିରେ ଗୋଟେ ଅଣ୍ଡା ବି ରହୁଛି, ଅଣ୍ଡାଟା ରହୁଛି, ଆଉ ପାଖାପାଖି ତିନି ପିସ୍ ରହୁଛି, ତିନି ପିସ୍ ରହୁଛି ଚିକେନ ଆଉ ଗୋଟେ ପିସ୍ ରହୁଛି ଅଣ୍ଡା। ଆଗ ଟିକେ ଯୋଉ ଗ୍ରେଭିଟା ଅଛି ନା, ଗ୍ରେଭିଟାକୁ ଟିକେ ଆଗ ମିକ୍ସ କରିବା। ଚାମଚରେ କ'ଣ ମଜା ଆସିବ।
ମଟନ ଗ୍ରେଭିଟା ନା ମସ୍ତ ଲାଗୁଛି କିନ୍ତୁ ସତରେ। ଆହ, ମଜା ଆସିଗଲା।
ଓନର ନିଜେ କରିଛନ୍ତି ବା।
ମଜା ଆସିଗଲା। କିନ୍ତୁ ଘାଣ୍ଟଟା ଖାଲି ଦେଖୁଛନ୍ତି ତ, ପୁରା ମୋଟା, ମାନେ ଗୋଟେ ଜିନିଷ ମୋଟା ରହୁଛି, ମାନେ ବହଳିଆ ଘାଣ୍ଟ ରହୁଛି। ଚିଙ୍ଗୁଡ଼ି ପୁରା ସରି ସରି ହେଇ ବଢ଼ିଆ ଲାଗୁଛି।
ଆଉ ଏଇଟା ଦେଖନ୍ତୁ, ବିରିୟାନୀର ପିସ୍ଟା ଦେଖୁଛନ୍ତି, ମାନେ ଯୋଉ କୁହନ୍ତିନି ପାଟିରେ ପାଣି ଆସିଯାଉଛି ଦେଖିଲା ବେଳକୁ।
ଏଥିରେ ପରିବା ବହୁତ ସଫିସିଏଣ୍ଟ ପଡ଼ିଛି। ଘାଣ୍ଟଟା ଟେଷ୍ଟ କରିତ ବଢ଼ିଆ ଲାଗୁଛି, ମାନେ A1 ଘାଣ୍ଟଟା ଲାଗୁଛି।
କିନ୍ତୁ ଗୋଟେ ଜିନିଷ ମୁଁ କହିବି, ଯୋଉ ଚିଙ୍ଗୁଡ଼ିର ଆପଣ ଦେଖିଛନ୍ତି ଷ୍ଟାର୍ଟିଂରୁ ଗୋଟେ କଞ୍ଚା ମାଛ, ଯୋଉ କଞ୍ଚା ମାଛ ମୁଣ୍ଡ ଯୋଉଟା ଆମର ମାନେ ଫ୍ରାଏ ହେଇନଥିଲା, ଡାଇରେକ୍ଟ ସେଇଟାକୁ କ'ଣ କଲେ, ଫୁଟଣରେ ସେଇଟାକୁ ପକେଇଲେ, ତାର ଗୋଟେ ଫ୍ଲେଭର ଯୋଉଟା ନା ଗୋଟେ ନିଆରା ପୁରା। କାହିଁକିନା ଦେଖନ୍ତୁ, ଫ୍ରାଏ ହେଲା ପରେ ତାର ବି ଟେଷ୍ଟ ଅଲଗା ରହିବ।
ଆଉ ଗୋଟେ ଆଉ ଗୋଟେ ଜିନିଷ, ଇଏ ମୁଗ ଡାଲି ବୋଧେ ପଡ଼ିଛି ନା କଣ?
ମୁଗ ବୋଧେ, ହଁ, ଟିକେ ମତେ ବି ସେଇଆ ଫିଲ୍ ହେଲା।
ମୁଗ, ମୁଗର ମାନେ ଗୋଟେ ବାସ୍ନାଟା ବଢ଼ିଆ ଲାଗୁଛି।
ଆଉ ମୁଁ ଆପଣଙ୍କୁ ବିରିୟାନୀ ସିଝିବାଟା ଦେଖେଇ ଦେଉଛି, ଦେଖନ୍ତୁ, ଏଇ ଦେଖନ୍ତୁ, ମାନେ କ'ଣ କହିଲେ, ଦେଖିଲେ କୋଉ ଭଳିଆ ସିଝିଛି।
ଆଉ ଖାଲି ମଟନଟା ଦେଖନ୍ତୁ, ଏଇଟା ରହିଲା କଣ୍ଟା ପିସ୍, ପୁରା ରଡ ପିସ୍ଟେ ରହୁଛି ଏଇ। ଓ, ଟାଣି ଖାଇବ ତ ମଜା ଅଲଗା, ଦେଖାଯାଉଛି ବୋବାଲ। ମଜା ଲାଗିଲା।
ପୁରା ମଜା ଆସିଗଲା।
ବିରିୟାନୀ ଟିକେ ଟ୍ରାଏ କରୁ। ମାନେ ବିଶ୍ୱାସ କରନ୍ତୁ ଭାଇ, ବୋଧେ ମୋତେ ଲାଗୁଛି ଯଦି ସ୍ପେଶିଆଲ ବିରିୟାନୀ କରିବେ ନା, ମାନେ ମୋତେ ଲାଗୁଛି ଏଠି ଆଉ ଯୋଗେଇ ପାରିବେ। ମାନେ ବିରିୟାନୀ ପିସ୍ ଟିକେ ଟ୍ରାଏ କର, ତା ସହିତ ଯୋଡ଼ିକିରି ଖାଇବୁ ନା, ଅସଲି ମଜା ସେଇଥିରେ।
ମାନେ ଗୋଟେ ବାସ୍ନା, ବିରିୟାନୀର ଯେଉଁ ଅତର ଫତର ଅଧିକ ବାସ୍ନା ରହିବାଟା କିଛି ନାହିଁ, ବାସ୍ନା ଅଛି।
ନା, ଆକ୍ଚୁଆଲି ବିରିୟାନୀ ଖାଇବାର ମଜାଟା ଆସିଲା। ତାର ମଟନର ମଜା, ମୋର ବିରିୟାନୀ ସହିତ ଅଣ୍ଡାଟା।
ଏ ପିସ୍ଟା ଦେଖାଉଛି ମଟନକୁ ସିଝିବାର, ପୁରା ଆରାମସେ ଆରାମସେ ଛିଣ୍ଡି ଯାଉଛି।
ମାନେ ବିଶ୍ୱାସ କରନ୍ତୁ, ଆକୁ ଯଦି ଆପଣ ସତ କଥା କହୁଛି, ଆପଣ ଯଦି ତେଲ ପୋଡ଼ିକିରି ଆସନ୍ତି ନା, ଯେଉଁ କହନ୍ତିନି ପଇସା ଉଠିଗଲା, ସେଇଟା ପୁରା ଏଇ ଜାଗାକୁ ଯଦି ଆପଣ ତେଲ ପୋଡ଼ିକି ଆସିବେ, ବିରିୟାନୀ ହଉ କି ମଟନ ଖାଇବା ପାଇଁ।
ଆଳୁ ଗୋଟା ରହୁଛି, ବୋଲ୍ଡର ଆଳୁ। ଆଉ ଗୋଟେ ଜିନିଷ, ମାଲିକ ଯେଉଁଠି ରୋଷେଇ କରନ୍ତି ତା ଟେଷ୍ଟଟା ଗୋଟେ ଦୁଇ ଗୁଣା ବଢ଼ିଯାଏ। କାହିଁକିନା ଗୋଟେ ଜିନିଷ ନିଜେ ରୋଷେଇ କଲେ ନିଜ ଜିନିଷ କେବେ ଖରାପ କରିବାକୁ ଟିକେ ଚେଷ୍ଟା କରିବେନି। ଗୋଟେ ଏତେ ବଢ଼ିଆ ସେ ଟେଷ୍ଟ କରିଛନ୍ତି, ଯେତିକି ବି ଆଇଟମ୍ ଦେଇଛନ୍ତି ବହୁତ ବଢ଼ିଆ, ମାନେ ନମ୍ବର ୱାନ୍ ଟେଷ୍ଟ ଲାଗୁଛି। ଘାଣ୍ଟଟା ହେଉଛି ଆଉ ମାନେ ତାଠୁ ବଢ଼ିଆ ଲାଗୁଛି ଘାଣ୍ଟଟା। ମଟନଟା ଟେଷ୍ଟ କର ତ, ବଢ଼ିଆ ଲାଗୁଛି କିନ୍ତୁ ମାନେ।
ଆଉ ଚର୍ବିଟାକୁ ଦାସ ବ୍ରଦର୍ସ ଷ୍ଟାଇଲରେ ଟିକେ ଝୋଳରେ ବୁଡ଼େଇବେ।
ଆଉ ଗୋଟେ ଜିନିଷ, ବାହାରେ ଶୀତ ରହୁଛି, ଯେଉଁ ଏବେ ଯେଉଁ ବର୍ଷାଟା ହେଇଛି ନା, ବାହାରେ ଶୀତକୁ ଭିତରେ ମଟନ ମାଡ଼ ପୁରା ନମ୍ବର ୱାନ୍।
ତାର ମଜା
ମାନେ ମଜାଟା ଅଲଗା, ନମ୍ବର ୱାନ୍ କିନ୍ତୁ ଟେଷ୍ଟ ସହିତ ବୋବାଲିଆ ମଟନଟେ ମାଡ଼ ହେଲା।
ଆଉ ଚନ୍ଦକା ସାଇଡ଼ରେ ବି ଏଇଟା ବୋଧେ ଆମର ଫାଷ୍ଟ ଭିଡ଼ିଓ ନାଇଁ?
ଫାଷ୍ଟ ଭିଡ଼ିଓ। ଆମେ ଆରମ୍ଭରୁ କହିଛୁ, ନୂଆ ଲୋକେସନ ସହିତ ନୂଆ ଟେଷ୍ଟ।
ନୂଆ ଟେଷ୍ଟ।
ଏଇଟା କିନ୍ତୁ ଆମେ ପାଇଗଲୁ।
ଆଉ ଗୋଟେ କଥା ମୁଁ ବି ଆପଣଙ୍କୁ କହିବାକୁ ଭୁଲି ଯାଇଛି, ପଛରେ ଯଦି ବି ବିରିୟାନୀ ରାଇସ୍ ନେଉଛନ୍ତି, କୌଣସି ଚାର୍ଜେସ୍ ନାହିଁ, ସେ ଗୋଟିଏ ହିଁ ରେଟ୍ ରହୁଛି। କିନ୍ତୁ ସବୁଥିରେ କଞ୍ଚା ଲଙ୍କାଟା ରହିବ। ଆମେ ପ୍ରିପାରେସନ୍ ଦେଖେଇଛୁ, ସେ ଘାଣ୍ଟ ହଉ, ଚିକେନ୍ ହଉ କି ମଟନ୍ ହଉ, ସବୁଥିରେ କଞ୍ଚା ଲଙ୍କାଟା ଆଗ।
ଆଉ ଆମେ ତ ସବୁ ଭିଡ଼ିଓ କହିଛୁ, ଆମେ ଖାଲି ଟେଷ୍ଟ ଲାଗିଲା, ତ ଥରେ ଆସି ଟେଷ୍ଟ କରନ୍ତୁ।
ନିଶ୍ଚିତ।
ମାନେ ଯଦି ବି ଟେଷ୍ଟ ଭଲ ନ ଲାଗିଲା, କମେଣ୍ଟରେ କହିବେ ଆମକୁ ଯେ ଭଲ ଲାଗିଲାନି ବୋଲି। ଆଉ ଥରେ ଆସି କିନ୍ତୁ ଟେଷ୍ଟ କରନ୍ତୁ।
ଏତିକି କହିବି, ଦେଖନ୍ତୁ, ଅନ୍ୟ ଆଇଟମ୍ ଆମେ ଟେଷ୍ଟ କରିନୁ, କହିପାରିବୁନୁ। ସେ ତ ତା ମଟନ୍ ବି ଦେଲା। ମୁଁ କିନ୍ତୁ ବିରିୟାନୀ ପାଇଁ 100ରୁ 100 କହିବି। ଯଦି ଆପଣ ତେଲ ପଡ଼ି ଆସୁଛନ୍ତି, ପଇସା ନ ଉଠିଲା, ତାପରେ ଆପଣ ଗାଳି ଦେବେ, ଏଇଟା ପକ୍କା।
ତା ସହିତ ମଟନ ବି।
ଆଉ ଶେଷରେ ଗୋଟେ କଥା କହିବି, ମାନେ ଆମେ ନିଆଳିରେ କରିଥିଲୁ ଗୋଟେ ତିନି ଭାଇ ହୋଟେଲ, ଯେଉଁଟାକୁ ଆପଣ ବହୁତ ଭଲ ପାଇବା ମିଳିଲା। ଆଉ ଏଇଟା ହେଲା ଚନ୍ଦକାର ଭାଇ ଭାଇ ହୋଟେଲ, ସେଇ ସେମ୍ ଭଲ ପାଇବା ଦିଅନ୍ତୁ। ଆଉ ଆପଣମାନେ ଆସି ଥରେ ନିଶ୍ଚୟ ଟ୍ରାଏ କରିବେ, ଏଇଟା ଆମର ବିଶ୍ୱାସ।
ଆଉ ଏବେ ପ୍ଲେଟ୍ ଦେଖିଦିଅନ୍ତୁ, ପୁରା ସଫା, ପୁରା ସଫା।
ମାନେ ଯେଉଁ କହନ୍ତିନି, ସତ କଥା କହୁଛୁ, ଯେଉଁ କୁହନ୍ତି ହାତ ଚାଟି ଖାଇବା, ସେଇଭଳିଆ। ମାନେ ଆପଣ ଦେଖିଲେ ଜାଣିପାରିବେ, ପୁରା ହାତ ଚାଟି ଖାଇଛୁ। ଆଉ ସବୁ ଭିଡ଼ିଓରେ ଆମେ ଗୋଟେ କଥା କହିଛୁ, ଖାଇବା ଭଲ ହଉ କି ଖରାପ ହଉ, ଖାଇବା କେବେ ନଷ୍ଟ କରନ୍ତୁନି। ଆଗ ପେଟ ଭରି ଖାଇଦିଅନ୍ତୁ, ତାପରେ ମତାମତ ଦେବେ। କିନ୍ତୁ
ମାନେ ପୁରା ଆତ୍ମା ଶାନ୍ତି କରି ଖାଇଦିଅନ୍ତୁ, ଆଉ ଖାଇବା କେବେ ନଷ୍ଟ କରିବେନି। ଏଇଟା ଦାସ ବ୍ରଦର୍ସ ତରଫରୁ ଆପଣଙ୍କୁ ସମସ୍ତଙ୍କୁ ଅନୁରୋଧ ରହିବ।
ଆଉ ଗୋଟେ କଥା କହିବି, ଖାଇବା ମନ୍ଦିରର ହଉ କି ଖାଇବା ହୋଟେଲର ହଉ କି ଖାଇବା ଘରର ବି ହଉ, ଯୋଉଠି ବି ହଉ, ଆଗ ପେଟ ଭରି ଖାଇଦିଅନ୍ତୁ, ଆଉ ଭଲ ହେଇଛି ମନ୍ଦ ହେଇଛି ପରେ ମତାମତ ଦେବେ, କିନ୍ତୁ ଖାଇବା କେବେ ନଷ୍ଟ କରିବେନି। ମୁଁ ଆପଣଙ୍କୁ ଲୋକେସନ୍ କହିଦେଉଛି। ଆପଣ ଏଇ ଯେଉଁ ରୋଡ଼ଟା ଦେଖୁଛନ୍ତି, ଏଇଟା ହେଉଛି ଚନ୍ଦକା ରୋଡ଼। ଏଇଟା ରହୁଛି ଚନ୍ଦକା ରୋଡ଼। ଯେତେବେଳେ ଆପଣ ଆଗରେ ରହିବ କଳିଙ୍ଗ ଷ୍ଟୁଡ଼ିଓ ଛକ, ଆଗରେ ରହିବ କଳିଙ୍ଗ ଷ୍ଟୁଡ଼ିଓ ଛକ। କଳିଙ୍ଗ ଷ୍ଟୁଡ଼ିଓ ଛକରୁ ଯେତେବେଳେ ଆପଣ 3 କିଲୋମିଟର ଆସୁଛନ୍ତି, ଏଇଟା ଚନ୍ଦକା ରୋଡ଼ରେ ଆସୁଛନ୍ତି, ତ ଆପଣ ଏ ଜାଗାଟା ମୁଁ ଆପଣଙ୍କୁ କହିଦେଉଛି। ଏଠି ଦେଖନ୍ତୁ, ଆଗରେ ରହିଲା, ଏଇଟା ଲ୍ୟାଣ୍ଡମାର୍କ ରହୁଛି ମାଳିମା ମନ୍ଦିର। ଏ ମନ୍ଦିରଟାକୁ କୁହନ୍ତି ମାଳିମା ମନ୍ଦିର। ଠିକ୍ ତା କଡ଼ରେ କଡ଼ରେ ରହିବ ଆପଣଙ୍କର ଏଇଟା ହୋଟେଲ ସୁମନ। ଆଉ ଯେତେବେଳେ ଆପଣ ଏପଟରୁ ଆସୁଛନ୍ତି ଚନ୍ଦକା ପଟରୁ, ଚନ୍ଦକା ପଟରୁ ଆଇଲେ ଆଗରେ ରହିବ ଅନ୍ଧାରୁଆ ଛକ। ଯେତେବେଳେ ଆପଣ ଚନ୍ଦକା ପଟରୁ ଆସୁଛନ୍ତି, ଆଗରେ ରହିବ ଅନ୍ଧାରୁଆ ଛକ। ଅନ୍ଧାରୁଆ ଛକରୁ ଆପଣ ଠିକ୍ 2.5 କିଲୋମିଟର, 2 କିଲୋମିଟର 2.5 କିଲୋମିଟର ଯେତେବେଳେ ଆପଣ ଆସୁଛନ୍ତି, ଏଇଟା ରହୁଛି କୋଉଠି କି କଳିଙ୍ଗ ଷ୍ଟୁଡ଼ିଓ ରୋଡ଼ଟା, ଚନ୍ଦକା ରୋଡ଼ଟା। ଯେତେବେଳେ ଆପଣ ଅନ୍ଧାରୁଆ ଛକରୁ 2.5 କିଲୋମିଟର ଆପଣ ଆଗକୁ ଆସୁଛନ୍ତି ଚନ୍ଦକା ରୋଡ଼ରେ, ମୁଁ ବି ଆପଣଙ୍କୁ ଏଠି ଲ୍ୟାଣ୍ଡମାର୍କ ପୁଣି ଆଉ ଥରେ କହିଦେଉଛି, ଏଇଟା ରହୁଛି ମାଳିମା ମନ୍ଦିର। ଏଇଟା ହେଉଛି ମାଳିମା ମନ୍ଦିର, ଠିକ୍ ତା କଡ଼ରେ, ପୁରା କଡ଼ରେ ଆପଣ ପାଇଯିବେ ହୋଟେଲ ସୁମନ। ଆଉ ଡେସ୍କ୍ରିପସନରେ ବି ଗୁଗୁଲ ଲୋକେସନ ଅଛି, ଆପଣ ଯାଇ ଦେଖିପାରିବେ।
ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ସବୁ ଭିଡ଼ିଓ ପରେ ଏ ଭିଡ଼ିଓରେ ଫାଷ୍ଟ ଲାଷ୍ଟ ଟାଇମ୍ ରହିଲେ, ମାନେ କେମିତି କ'ଣ ପ୍ରିପାରେସନ୍ ଥିଲା ଦେଖିଲୁ, ଟେଷ୍ଟ ବି କଲୁ।
ଆଉ ସତ କଥା କହୁଛୁ, ମାନେ ମୁଁ ମୋ କଥା କହୁଛି, ଯୋଉ ବିରିୟାନୀ ଖାଇଲି ନା, ହାତ ଚଟା ବିରିୟାନୀ। ଯଦି ବି କେବେ ଆସନ୍ତି ନା, ହାତ ଚାଟି ଖାଇବେ। ଏଇଟା ଦାସ ବ୍ରଦର୍ସ ତରଫରୁ ପୁରା ଗ୍ୟାରେଣ୍ଟି ସହିତ କହୁଛି।
ମାନେ ସବୁଠୁ ବଢ଼ିଆ ଲାଗିଲା ମୋତେ ବି ମାନେ ମଟନଟା, ମାନେ ଗୋଟେ ନିଆରା ମଟନ ସ୍ୱାଦ ଆମେ ଗୋଟେ ପାଇଲୁ, ନୂଆ ଲୋକେସନ ସହିତ ଗୋଟେ ନିଆରା ଟେଷ୍ଟ ଆମେ ଏଇଟା ପାଇଲୁ କିନ୍ତୁ।
କାହିଁକି ନା ଗୋଟେ ଜିନିଷ ଦେଖନ୍ତୁ, ଯୋଉଠି ମାଲିକ ନିଜେ ଇନଭଲ୍ଭ ଥିବେ ନା, ସେଠି ଟେଷ୍ଟ ଟିକେ ନିଆରା ରହେ। କାହିଁକି ନା ଦେଖନ୍ତୁ, ମାଲିକ ନିଜେ ମଟନ ବନେଇଲେ, ଆଉ ପ୍ରଥମରୁ ମାଛ ଆଣିବା ପାଖରୁ ଦେଖିବେ ପୁରା ଶେଷ ପର୍ଯ୍ୟନ୍ତ ସେ ନିଜେ ହିଁ ଏଇଠି ପ୍ରେଜେଣ୍ଟ ରହୁଛନ୍ତି।
ଆଉ ସବୁଠୁ ମାନେ ମୋତେ ବଢ଼ିଆ ଲାଗିଲା କିନ୍ତୁ ମାନେ ଘାଣ୍ଟଟା, ଯୋଉଟା ମାନେ କ'ଣ କହିଲେ, ତା ଦେହରେ ମୁଗ ଡାଲି ପଡ଼ିଥିଲା, ଚିଙ୍ଗୁଡ଼ି, ମାନେ ମୁଗ ଡାଲି ଚିଙ୍ଗୁଡ଼ି କମ୍ବିନେସନ କିନ୍ତୁ ନମ୍ବର ୱାନ୍ ଥିଲା।
ଛାଡ଼ିଦେଲୁ, ଯୋଉଟା କଞ୍ଚା ମାଛ ଯୋଉଟା ସିଏ ପୁରା ଇଏ କରିକି ଦେଲେ, ତାର ଗୋଟେ ଟେଷ୍ଟ ବି ପୁରା ନିଆରା ଥିଲା।
ମାନେ ତୁ ତ ବିରିୟାନୀ ଖାଇଲୁ, ରେଟିଂ ପଚାରିଲେ କେତେ ଦବୁ?
ସତ କଥା କହୁଛୁ, ମାନେ 10ରୁ 12 ନାହିଁ 13 ଦେଲେ ବି କମ୍ ପଡ଼ିଯିବ। କାହିଁକିନା ଗୋଟେ ଏତେ ଶାନ୍ତି ଲାଗିଲା ନା, ଆମେ କହୁନୁ, ଆପଣ ଆସି ଥରେ ଆସି ଖାଇବେ ବିରିୟାନୀଟା ଆଉ ମଟନ ବି, ତାପରେ କହିବେ।
ମାନେ ଯେହେତୁ ବିରିୟାନୀଟା 100 ଟଙ୍କା ରହୁଛି, ମାନେ ଅଣ୍ଡା ସହିତ 3 ପିସ୍ ଚିକେନ ରହୁଛି, ମାନେ ବହୁତ କମ ରହୁଛି, ମାନେ 100 ଟଙ୍କାରେ ଏତେ କେହି ମାନେ ଅଣ୍ଡାଟା ମିଳିବାଟା ବହୁତ କଷ୍ଟ।
ନାଇଁ। ପ୍ରାୟତଃ ଅଣ୍ଡା ଯୋଉ କଥାଟା କହିଲା, ଅଣ୍ଡା ମିଳିବାଟା ହଉଛି କଷ୍ଟ। 3 ପିସ୍ ଚିକେନ ସବୁଆଡେ ପାଇବେ, କିନ୍ତୁ ଅଣ୍ଡା
ଆଉ ଯୋଉଟା ମୁଁ ମଟନ ଟେଷ୍ଟ କଲି ନା, ମାନେ ନମ୍ବର ୱାନ୍ ମଟନ ଥିଲା। 10ରୁ ମୁଁ 9 ଦେବି ରେଟିଂ କୁହାଯିବ ଯଦି। ମାନେ ମୋତେ ବହୁତ ବଢ଼ିଆ ଲାଗିଲା ସ୍ପେସିଆଲ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଫାଷ୍ଟ ଲାଷ୍ଟ ଟାଇମ୍ ରହିଲେ, ଯଦି ବି ହୃଦୟକୁ ଛୁଇଁଥିବ ଭିଡ଼ିଓଟି, ତ ଲାଇକ୍ ଟେ କରିବେ, ସେୟାର ଟେ କରିବେ, ସବସ୍କ୍ରାଇବ୍ କରିବେ।
ଆଉ ତା ସହିତ ଆମ ଦୁଇ ଭାଇଙ୍କୁ ଟିକେ ସପୋର୍ଟ କରିବା। ଆଉ ସବୁ ଭିଡ଼ିଓରେ ଆମେ ଗୋଟେ କଥା କହୁଛୁ, ଆପଣମାନେ ରେଟିଂ ଦେଖନ୍ତୁ ଆଉ ଠିକ୍ ବୁଝି ଯାଆନ୍ତୁ। ଆପଣ ଯେଉଁ କହୁଛନ୍ତି ସବୁଆଡ଼େ ଯାଉଛନ୍ତି ଭଲ ଖାଇବା, ଆପଣ ରେଟିଂ ଦେଖି ବୁଝିଯିବେ। ଆଉ ସବୁବେଳେ ଏମିତି ହସୁଥାନ୍ତୁ, ବିନ୍ଦାସ ରୁହନ୍ତୁ, ଫିଟ୍ ରୁହନ୍ତୁ। ଏ ଭିଡ଼ିଓକୁ ଯେମିତି ଏନ୍ଜୟ କଲେ, ସେମିତି ସବୁ ଭିଡ଼ିଓକୁ ଏନ୍ଜୟ କରିଥାନ୍ତୁ।
ତ ପୁଣି ଏକ ନୂଆ ଭିଡ଼ିଓରେ ଦେଖା ହବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।